ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଓଡିଶାର ଶାସନ ମଙ୍ଗର ଭାର ଧରିଲେ। ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନେକ ତୁଙ୍ଗ ନେତାଙ୍କ ଗହଣରେ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ନେଲେ। ରାଜ୍ୟପାଳ ରଘୁବର ଦାସ ମୋହନଙ୍କୁ ଶପଥ ପାଠ କରାଇଛନ୍ତି। ରାଜ୍ୟରେ ପଞ୍ଚଦଶ ଓ ଆଦିବାସୀ ବର୍ଗରୁ ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶା ଶାସନର ଡୋରି ଧରିଛନ୍ତି ମୋହନ। ମଙ୍ଗଳବାର ରାତିରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି ଜଣାଇଥିଲେ ମୋହନ ମାଝୀ। ତାଙ୍କ ପ୍ରତି ବିଜେପିର ସମସ୍ତ 78 ବିଧାୟକ ଓ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା କଥା ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ବୁଧବାର ମୋହନଙ୍କ ବାସଭବନ ଆଗରେ ଶୁଭେଚ୍ଛୁଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଶପଥ ନେବା ପୂର୍ବରୁ ସକାଳୁ ଭୁବନେଶ୍ୱରରେ ବିଭିନ୍ନ ବରପୁତ୍ରଙ୍କୁ ମାଲ୍ୟାର୍ପଣ କରିଥିଲେ ମୋହନ। ମୋହନଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ବି ବରପୁତ୍ରଙ୍କୁ ମାଲ୍ୟାର୍ପଣ କରିଥିଲେ। ପ୍ରଥମ 100 ଦିନରେ ଗରିବ କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମୋହନ। ବିଜେଡି ସରକାର ସମୟରେ ହୋଇଥିବା ବିଭିନ୍ନ ଦୁର୍ନୀତି କେଳେଙ୍କାରୀର ତଦନ୍ତ ହେବ।
ମୌଳିକ ସମସ୍ୟା ଅଛି, ତାହା ଉପରେ ଗୋଟିଏ ସରକାର ନିରନ୍ତର ଭାବରେ ରହିଲା ମଧ୍ୟରେ ଲୋକଙ୍କର ସାଧାରଣ
ସାମ୍ବାଦିକଙ୍କୁ ସଚିବାଳୟ ପ୍ରବେଶ ଉପରେ ଲାଗିଥିବା ରୋକ ହଟିବ। ପ୍ରଥମ କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ମାରି ରାଜ୍ୟବାସୀଙ୍କୁ ଜନମଙ୍ଗଳର ସରକାରର ସଂକେତ ଦେବାକୁ ପ୍ରୟାସରେ ଯତ୍ନବାନ ହୋଇଛି ନୂଆ ସରକାର। ଶପଥ ନେବା ଆଗରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସାଧାରଣ ଜନତାଙ୍କ ସମସ୍ୟା ଶୁଣି ସମାଧାନ କରିବାକୁ କଥା ବି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ
ଆଜ୍ଞା, ଆମେ ଏଇ ପରିବହନ ଭବନରେ ଆମେ OSRTC କର୍ମଚାରୀ ସବୁଠୁ ନିମ୍ନ ଦରମାରେ ଆମେ ଅଛୁ।
ମୌଳିକ ସମସ୍ୟା ଅଛି, ତାହା ଉପରେ ଗୋଟିଏ ସରକାର ନିରନ୍ତର ଭାବରେ ରହିଲା ମଧ୍ୟରେ ଲୋକଙ୍କର ସାଧାରଣ 24 ବର୍ଷ ଭିତରେ ଯେଉଁଟାକି ଆମର ଲୋକଙ୍କର ସାଧାରଣ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, ତାହା ଉପରେ ଗୋଟିଏ ସରକାର ନିରନ୍ତର ଭାବରେ ରହିଲା ମଧ୍ୟରେ ଲୋକଙ୍କର ସାଧାରଣ ସମସ୍ୟା ତ ଅନ୍ତତଃ ଅଧିକାଂଶ ପୂରଣ ହେଇଯିବା କଥା।
ମାଝୀ। 25 ବର୍ଷ ସରକାରରେ ଅଧା ପେଟ ରହୁଥିବା ଲୋକେ ଏଣିକି ଆଉ ଅର୍ଦ୍ଧାହାରରେ ରହିବେନି ବୋଲି କଥା ଦେଇଥିଲେ ମୋହନ।
କିନ୍ତୁ ତାଙ୍କର ପେଟ ପାଇଁ ଯେଉଁ କହିଲେ, ଯେଉଁ ଭାଇ ଆମର ଯେଉଁ ଜଣେ ଚାକିରି କରୁଛନ୍ତି ସାଧାରଣ କର୍ମଚାରୀ ହିସାବରେ, ସେ ପେଟ ତାଙ୍କର ପୁରୁନାହିଁ। ତ ପେଟ ପୁରିବା ପାଇଁ ସେ ଆଶା କରୁଛନ୍ତି ଯେ ନୂଆ ଯେଉଁ ସରକାର ଆସିଲା, ବିଜେପିର ସରକାର, ମୋଦିଜୀଙ୍କର ଯେଉଁ ଡବଲ ଇଞ୍ଜିନ୍ର ସରକାର ଯେଉଁ ଆସିଛି, ସେଥିରେ ମୋଦି ଗ୍ୟାରେଣ୍ଟିର କଥାକୁ ସେ ଖୋଜୁଛନ୍ତି। ଏବଂ ସେ ସେଇଠି କହିଲେ ଯେ ଆମର ପେଟ ପୁରୁନାହିଁ, ପେଟ ପୁରିବା ପାଇଁ ଆମକୁ ଯଦି ସରକାର କିଛି କରିବେ ତାହେଲେ ନିଶ୍ଚିତ ଭାବରେ ଆମେ ସୁଖୀ ରହିବୁ ବା ଆମର ଅଭାବ ଦୂର ହେବ। ଏ ସରକାର ନିଶ୍ଚିତ ଭାବରେ ଆଜି ଡବଲ ଇଞ୍ଜିନ୍ର ସରକାର ଏବଂ ମୋଦିଜୀଙ୍କର ଆଶୀର୍ବାଦରେ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ମୋଦି ଗ୍ୟାରେଣ୍ଟିରେ ଗରିବ ଲୋକମାନଙ୍କୁ ତାଙ୍କର ଯେଉଁ ଅଧା ପେଟ ପୂରିକି ରହିଛି ତାଙ୍କୁ ପୁରା ପେଟ ପୂରାଇବା ପାଇଁ, ଅର୍ଥାତ୍ ତାଙ୍କର ଅଭାବକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବ।
ଆମ ଏଇ ପରିବହନ ଭବନରେ ଆମେ ଏଇ ଯେଉଁ OSRTC କର୍ମଚାରୀ ସବୁଠୁ ନିମ୍ନ ଦରମାରେ ଆମେ ଅଛୁ। ଆମେ ଯାହାଫଳରେ କି ଗୋଟେ ପିଅନ ମୁଁ ଅବିକା 40-45 ହଜାର ପାଇବା କଥା 20-21 ହଜାର ପାଉଛି। ଯାହାଫଳରେ ଏଠି ଆମେ ଆଉ ଖାଇ ପିଇ ଆଉ ଆମ ପିଲା ଛୁଆଙ୍କୁ ମାନେ କିଛି ପାଠଶାଠ ପଢ଼ାଇବା ପାଇଁ ଅଧିକା ଆମେ ଆଉ ଯୋଗ୍ୟତା କରିପାରୁନୁ। ଆମେ ଆଶା କରୁଛୁ ଏ ସରକାର ଆସିଲେ ଯଦି ଆମ ଦୁଃଖ ଟିକେ ଦୂର ହେବ।
ବରପୁତ୍ରଙ୍କୁ ମାଲ୍ୟାର୍ପଣ ପରେ ନବୀନ ନିବାସ ଯାଇଥିଲେ ମୋହନ। ସୌଜନ୍ୟତା ଦୃଷ୍ଟିରୁ ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ରାଜ୍ୟର ବିକାଶରେ ତାଙ୍କର ସହଯୋଗ କାମନା କରିଥିଲେ। ଶିଶୁ ମନ୍ଦିରର ଶିକ୍ଷକରୁ ଆଜି ରାଜ୍ୟ ମୁଖ୍ୟ ଭାବେ ଯାତ୍ରା ଏତେ ସହଜ ସରଳ ନଥିଲା, ସଂଘର୍ଷମୟ ଯାତ୍ରା ଥିଲା। ମୋହନ ମାଝୀଙ୍କ ବାଲ୍ୟବନ୍ଧୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ଅବସରରେ ମୋହନଙ୍କ ସଂଘର୍ଷମୟ ଯାତ୍ରାର କଥା କହିଥିଲେ। କେନ୍ଦୁଝର ସଦର ଥାନା ରାଇକଳା ଗାଁର ମୋହନ ମାଝୀ 1997ରେ ସରପଞ୍ଚ ଭାବେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 2000 ମସିହାରେ ବିଜେଡି ବିଜେପି ମେଣ୍ଟ ବେଳେ ପ୍ରଥମ ସୁଯୋଗରେ କେନ୍ଦୁଝର ସଦରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004ରେ ବି ବିଜୟଧାରା ବଜାୟ ରଖିଲେ। ଉପ ମୁଖ୍ୟ ସଚେତକ ଭାବେ ଗୁରୁ ଦାୟିତ୍ୱ ବି ନିର୍ବାହ କରିଥିଲେ। 2019ରେ ପୁଣି ଥରେ କେନ୍ଦୁଝର ସଦରରୁ ନିର୍ବାଚିତ ହୋଇ ପ୍ରଥମ ଥର ମୁଖ୍ୟ ବିରୋଧୀ ଦଳ ଆସନରେ ବସିବାକୁ ଯୋଗ୍ୟତା ହାସଲ କରିଥିବା ବିଜେପିର ବିରୋଧୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱ ତୁଲାଇଥିଲେ। ବିଧାନସଭାର ପିଏସି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଛନ୍ତି ମୋହନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବାରେ ସିଦ୍ଧହସ୍ତ ଥିଲେ ମୋହନ। ଫାୟାରବ୍ରାଣ୍ଡ ନେତା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ମୋହନଙ୍କ ମୁଣ୍ଡରେ ଏବେ ମୁଖ୍ୟମନ୍ତ୍ରୀ ମୁକୁଟ। ଏକଥା ଜାଣିବା ମାତ୍ରେ ରାଇକଳା ଗାଁରେ ସେଲିବ୍ରେସନର ମାହୋଲ ଖେଳିଯାଇଥିଲା।
ପାଠ ପଢ଼ିବା ସମୟରୁ ହିଁ ସିଏ ଶାନ୍ତଶିଷ୍ଟ ଥିଲେ। ଆମେ ବରଂ ଟିକେ ଦୁଷ୍ଟାମି କରୁଥିଲୁ, କିନ୍ତୁ ବହୁତ ଭଲ ଯେ ଆମେ ଆଶା କରିନଥିଲୁ ଯେ ଏଇ ଟାଇପ୍ର ଗୋଟେ ମୋହନ ଭାଇ ଆଜି ମୁଖ୍ୟମନ୍ତ୍ରୀ ହେଇଯିବେ। ଆମେ ଆଶା କରୁଥିଲୁ ଉପମୁଖ୍ୟମନ୍ତ୍ରୀ ନହେଲେ କିଛି ଗୋଟେ ମନ୍ତ୍ରୀ ହେବେ ବୋଲି। ତେଣୁ ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ, ରାମଙ୍କର ଆଶୀର୍ବାଦରୁ ଆଜି ମୁଖ୍ୟମନ୍ତ୍ରୀ ହେଇଗଲେ।
ଓଡ଼ିଶାର କେଉଁଝର ଜିଲ୍ଲାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ନିଯୁକ୍ତି ହେଇଥିବାରୁ ତାଙ୍କୁ ଜିଲ୍ଲା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। କେଉଁଝର ଜିଲ୍ଲା ତଥା ଓଡ଼ିଶା ପାଇଁ ସେ ସୁକାର୍ଯ୍ୟ କରିବେ।
ତାଙ୍କର କେନ୍ଦୁଝର ପ୍ରତି ବହୁତ କିଛି ଅବଦାନ ରହିଛି। ବିଜେପି ଯେପର୍ଯ୍ୟନ୍ତ, ଯେବେଠାରୁ ବିଜେପି ଆରମ୍ଭ ହୋଇଛି, ସେବେଠାରୁ ଆମେ ତାଙ୍କ ସାଙ୍ଗରେ ଅଛୁ, ସେ ମଧ୍ୟ ଅଛନ୍ତି। ତାଙ୍କର ଅବଦାନ ଆମେ କେବେ ଭୁଲି ପାରିବୁ ନାହିଁ।
ଓଡ଼ିଆ ଅସ୍ମିତାର କଥା କହି ଓଡ଼ିଶା ଶାସନ କ୍ଷମତାର ଡୋରି ଧରିଛି ପ୍ରଥମ ଥର ବିଜେପି। କ୍ଷମତାକୁ ଆସିଲେ ମୋଦିଙ୍କ ଗ୍ୟାରେଣ୍ଟିର କଥା କହି ଓଡ଼ିଶା ବିକାଶ ସକାଶେ ସଂକଳ୍ପପତ୍ର ଜାରି କରିଥିଲା ବିଜେପି। ସେଥିରୁ କେତେ ପୂରଣ କରୁଛି ତା ଉପରେ ସମସ୍ତ ଓଡ଼ିଶାବାସୀଙ୍କ ନଜର। କେନ୍ଦୁଝରରୁ ପାର୍ଥ ମିଶ୍ର, ପୁରୀରୁ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।